ସ୍ୱାଗତ କରୁଛି ଆପଣଙ୍କୁ ISS ଟିପ୍ସରେ, ମୁଁ ପ୍ରଭାତ। ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ OSSSC group ସିର ମିନି ମକ୍ ଟେଷ୍ଟ 7କୁ ଡିସ୍କସନ୍ କରିବା। ତ ସବୁ ବିଷୟରୁ କିଛି କିଛି ପ୍ରଶ୍ନ ନେଇକି ଆମେ ଯେମିତି ଡିସ୍କସନ୍ କରେ, ଏଇଟା ରହିବ ସେମିତି ଆପଣଙ୍କର ମିନି ମକ୍ ଟେଷ୍ଟ 7 ରହିବ, ତ ଯେଉଁଟାକି ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ତ ତା ପୂର୍ବରୁ କହି ରଖୁଛି, ଦେଖନ୍ତୁ, ଆପଣମାନେ ଏକ୍ଜାମ୍ ପାଇଁ ବହୁତ ୱରିଡ୍ ହେଇଯାଉଛନ୍ତି କିଛି ପିଲା, ଆଉ କିଛି ପିଲାଙ୍କୁ ପଢ଼ିବାକୁ ମଧ୍ୟ ଇଚ୍ଛା ହେଉନି। ତ ଏ ଲାଷ୍ଟ ଟାଇମ୍ରେ ଆପଣ ମାଇଣ୍ଡକୁ ଶାନ୍ତ ରଖନ୍ତୁ ଏବଂ ଓନ୍ଲି ପ୍ରିପାରେସନ୍ ହିଁ ଫୋକସ୍ କରନ୍ତୁ। ଦିନକୁ ଯେତେ ପାରୁଛନ୍ତି ସେତେ ଟାଇମ୍ ନିଜକୁ ପ୍ରିପାରେସନ୍ରେ ଯୋଡ଼ି ରଖନ୍ତୁ, କାରଣ ଦେଖନ୍ତୁ, ଆପଣଙ୍କ ହାତରେ ଆଉ ଏକ୍ଜାମ୍ ପାଇଁ ମାତ୍ର ରହିଲା 7 ଡେଜ୍। ତ ଏଇ 7 ଡେଜ୍ ଆପଣଙ୍କ ପାଇଁ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରିପାରେ। ଦେଖନ୍ତୁ, ଆଜି ରବିବାର, ନେକ୍ସଟ ରବିବାରକୁ ଆପଣଙ୍କର ଏକ୍ଜାମ୍ ଓଭର ହେଇଯାଇଥିବ, ଆପଣ ମାଇଣ୍ଡକୁ ରିଲାକ୍ସ କରୁଥିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବିଲକୁଲ ଟେନସନ୍ ହେବାର ନାହିଁ, ମାଇଣ୍ଡକୁ ଶାନ୍ତ ରଖିବାର ଅଛି ଏବଂ ପ୍ରିପାରେସନ୍ କରିବାର ଅଛି, ହେଲା। ତ ରୁଲ୍ ଆଣ୍ଡ ରେଗୁଲେସନ୍ କହି ରଖୁଛି। ତ ଆପଣମାନେ ଗୋଟେ ଟିକ୍ କଲେ ଆପଣଙ୍କୁ 1 ମାର୍କ ମିଳିଯିବ ଏବଂ ଗୋଟେ ଭୁଲ କଲେ ଆପଣଙ୍କୁ 0.5 ମାର୍କ କଟିଯିବ। ଟୋଟାଲ୍ ନମ୍ବର ଅଫ୍ 20ଟା କୋଶ୍ଚିନ୍ ଅଛି ଏବଂ ଆପଣଙ୍କୁ 20 ମାର୍କର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଆପଣଙ୍କର କଟଅଫ୍ ରହିବ, ଆପଣଙ୍କ ଦେଖନ୍ତୁ, ଟିକେ କଟଅଫ୍ ଆମେ ହାଇ ନେବା, ଯେହେତୁ ଆପଣଙ୍କର ଏକ୍ଜାମ୍ ପାଖେଇ ଆସିଲାଣି, ତ କଟଅଫ୍ 18 ନେବା। 20ରୁ 18 ବହୁତ ହିଁ କମ୍ କଟଅଫ୍ ଅଛି। ତ ଆପଣମାନେ ବହୁତ ପିଲାମାନେ 20ରୁ 20 ମଧ୍ୟ ସ୍କୋର କରିଥିବେ। ତ ଯେଉଁ ପିଲାମାନେ 20 20 ସ୍କୋର କରିବେ, ସେମାନଙ୍କୁ ମୋ ତରଫରୁ ହାର୍ଟ ଆପଣଙ୍କୁ ମିଳିଯିବ। ତ କାଇଣ୍ଡଲି ଆପଣମାନେ ନିଜ ମାର୍କକୁ ହନେଷ୍ଟଲି ପ୍ରୋଭାଇଡ଼ କରିବେ। ତ ଡେରି ନକରି ଚାଲନ୍ତୁ ଆଜିର ଫାର୍ଷ୍ଟ କୋଶ୍ଚିନ୍କୁ ଡିସ୍କସନ୍ କରିବା। ତ ଫାର୍ଷ୍ଟ କୋଶ୍ଚିନ୍ କ'ଣ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। Who among the following won the Sahitya Akademi Yuva Puraskar 2021? ତ ଯେଉଁ ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର 2021 ଆପଣଙ୍କର କିଏ ପାଇଛନ୍ତି? ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟାକି ଅପସନ୍ ଏ ଦେଇଛି ଋଷିକେଶ ମଲ୍ଲିକ, ଦେବବ୍ରତ ଦାସ, ଦିଗରାଜ ବ୍ରହ୍ମା ଆଉ ଆସ୍ଥା ଅଗ୍ରୱାଲ। ତ ଏହାର ରାଇଟ୍ ଆନ୍ସର୍ କ'ଣ ରହିବ, ଫାର୍ଷ୍ଟ ଆପଣମାନେ କମେଣ୍ଟ ବକ୍ସରେ ପ୍ରୋଭାଇଡ଼ କରନ୍ତୁ। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଦେବବ୍ରତ ଦାସ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଆପଣଙ୍କ ମନେ ଡାଉଟ୍ ହେଇଥିବ କି ଋଷିକେଶ ମଲ୍ଲିକ ତ ଆପଣଙ୍କର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। ଦେଖନ୍ତୁ, ଋଷିକେଶ ମଲ୍ଲିକ ଆପଣଙ୍କର ଓଡ଼ିଆରୁ ପାଇଛନ୍ତି ସାହିତ୍ୟ ଏକାଡେମୀ ପୁରସ୍କାର, ହେଲା, ସାହିତ୍ୟ ଏକାଡେମୀ ପୁରସ୍କାର ପାଇଛନ୍ତି। କିନ୍ତୁ ସାହିତ୍ୟ ଏକାଡେମୀ ଯୁବା ପୁରସ୍କାର କିଏ ପାଇଛନ୍ତି? ଦେବବ୍ରତ ଦାସ। ଏବଂ ସାହିତ୍ୟ ବାଲ ପୁରସ୍କାର କିଏ ପାଇଛନ୍ତି ନା ଦିଗରାଜ ବ୍ରହ୍ମା, ହେଲା। ଏଇଟା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି, ଆକୁ ଟ୍ୟାଗ୍ ମାରିକି ରଖିଦିଅନ୍ତୁ ଏ କୋଶ୍ଚିନ୍କୁ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, What is the molecular formula of hydrochloric acid? ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଆପଣଙ୍କର ସଂକେତ କ'ଣ? ବହୁତ ହିଁ ଇଜି କୋଶ୍ଚିନ୍ ଅଛି। ତ ଦେଖନ୍ତୁ, କୋଶ୍ଚିନ୍ ଏମିତି ହିଁ ଫର୍ମେସନ୍ ହେଇଛି, ଯେମିତିକି ଆପଣଙ୍କର OSSSC group C ଏକ୍ଜାମ୍ରେ ଆସିଲା ପରିକା କୋଶ୍ଚିନ୍ ହିଁ ସବୁ ଫର୍ମେସନ୍ ହେଇଛି। ବେସ୍ କରିକି ଆପଣଙ୍କର RI ଏବଂ LI ଏକ୍ଜାମ୍କୁ ବେସ୍ କରିକି ହିଁ କୋଶ୍ଚିନ୍ ଫର୍ମେସନ୍ କରାହେଇଛି। କୋଶ୍ଚିନ୍ର ଲେବୁଲ୍ ଇଜି ଟୁ ମଡରେଟ୍ ହିଁ ଅଛି। ତ ହାଇଡ୍ରୋକ୍ଲୋରିକ୍ ଏସିଡ୍ର ଫର୍ମୁଲା କ'ଣ? ଯେଉଁଟାକି ରହୁଛି ଆପଣଙ୍କର HCl, option 1 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଖନ୍ତୁ ନା, which of the following article of the Constitution of India mention the continuous of right of citizenship? ତ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଲା କି ଯେତେ ବି ଇମ୍ପୋର୍ଟାଣ୍ଟ ଯେଉଁ ରହିଲା କି ଆର୍ଟିକଲ ରହିଲା, ସେ ରିଲେଟେଡ୍ ଆପଣ ଡେଫିନେଟଲି ଏକ୍ଜାମ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। ତ ଆର୍ଟିକଲ ରିଲେଟେଡ୍ ଆମେ ଅପକମିଂ କ୍ଲାସେସରେ ଡିସ୍କସନ୍ କରି ଆପଣଙ୍କ ଯାହା ବି ଡାଉଟ୍ ହେବ, ଗୋଟେ ଭିଡ଼ିଓ ଯେମିତି କ୍ଲିୟର ଅଫ୍ କରିବାକୁ ଟ୍ରାଏ କରିବେ। ତ ଆର୍ଟିକଲ 10 ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା, which of the following is the replica of famous Taj Mahal? ତ ଦେଖନ୍ତୁ, ଆପଣଙ୍କର ଯେଉଁ ତାଜମହଲର ଗୋଟେ ଯେଉଁ ପ୍ରତିରୂପ ନିମ୍ନୋକ୍ତ ମଧ୍ୟରୁ କେଉଁଟା ଆପଣଙ୍କର, ଯେଉଁଟାକି ରହୁଛି ଆପଣଙ୍କର ବିବି କି ମକବରା, ଅପସନ୍ ଏ ହେଇଯିବ ଏହା ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଇ ଯେଉଁ ତାଜମହଲ ରିଲେଟେଡ୍ ଆପଣଙ୍କୁ ରିସେଣ୍ଟଲି ଏକ୍ଜାମ୍ର କୋଶ୍ଚିନ୍ ଦେଖିବାକୁ ମିଳିଥିଲା। ତ ତାଜମହଲର ଆର୍କିଟେକ୍ଟର ହିସାବରେ କିଏ ନିଯୁକ୍ତ, ମାନେ ତାଜମହଲ ଆର୍କିଟେକ୍ଟର କିଏ ଥିଲେ? ଯେଉଁଟାକି ରହୁଛି ଆପଣଙ୍କର ଉସ୍ତାଦ ଅହମ୍ମଦ ଲାହୋରୀ ଥିଲେ। ଯାହାକୁ କିଏ ତିଆରି କରିଥିଲେ, ଆପଣ କାହା ଦ୍ୱାରା ତିଆରି କରାଯାଇଥିଲା ନା ଶାହଜାହାନଙ୍କ ଦ୍ୱାରା ତିଆରି କରାଯାଇଥିଲା। ତ ତାଜମହଲ ରିଲେଟେଡ୍ ଆପଣଙ୍କର ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ଆସିଛି, ତାକୁ ମଧ୍ୟ ଦେଖି ଯାଇଥାନ୍ତୁ, ମେ ବି ଆପଣଙ୍କର ଏକ୍ଜାମ୍ରେ ରିଲେଟେଡ୍ କୋଶ୍ଚିନ୍ ଦେଖିବାକୁ ମିଳିପାରେ। ଦେନ୍ ଦେଖିକି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଦେଖନ୍ତୁ, ଯେଉଁଟାକି ରହୁଛି ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେ ରିଲେଟେଡ୍ ରହିଛି ନା, when is the National Consumer Right Day observed in India every year? ତ ଯେଉଁ ରହିଲା କି ଆପଣଙ୍କର India National Consumer Right Day ଆପଣଙ୍କର ଇଣ୍ଡିଆରେ ପ୍ରତିବର୍ଷ କେବେ ପାଳନ କରାଯାଇଥାଏ? ଏଇଟା ମଧ୍ୟ ବହୁତ ବଢ଼ିଆ କୋଶ୍ଚିନ୍ଟା ଅଛି। ତ ଇମ୍ପୋର୍ଟାଣ୍ଟ ଡେ ରିଲେଟେଡ୍ ଆପଣଙ୍କ ଏକ୍ଜାମ୍ରେ କୋଶ୍ଚିନ୍ ମଧ୍ୟ ଦେଖିବାକୁ ମିଳିପାରେ। ତ ସେ କୋଶ୍ଚିନ୍କୁ ଆପଣମାନେ ବିଲକୁଲ ବି ଛାଡ଼ିକି ଆସିବେ ନାହିଁ। ତ ଯାହା ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। 24 ଡିସେମ୍ବର ଆପଣଙ୍କର କ'ଣ କରାଯାଇଥାଏ ନା ନ୍ୟାସନାଲ୍ କନଜ୍ୟୁମର ରାଇଟ୍ ଡେକୁ ପାଳନ କରାଯାଇଥାଏ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଇଏ ଥିଲା ଜିକେରେ ପାଞ୍ଚଟି କୋଶ୍ଚିନ୍। I Hope ଆପଣମାନେ 5ରୁ 5 ଠିକ୍ ଆନ୍ସର୍ କରିଥିବେ। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ। ତ ନେକ୍ସଟ କ'ଣ ଦେଇ ଦେଖନ୍ତୁ, ନେକ୍ସଟ ଆସିଲା ଆପଣଙ୍କର ଇଂଲିଶ। ତ ଇଂଲିଶରେ ଆପଣଙ୍କୁ ଫିଲିଂ ଦ ବ୍ଲାଙ୍କ୍ସ କରିବାର ଅଛି। ତ ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, she is dash most diligent employee and will recommend her name for the promotion. ଦେଖନ୍ତୁ, ତ ଏ ଜାଗାରେ ଆପଣଙ୍କର କ'ଣ ଲାଗିବ? Much and most diligent employee, the more most diligent employee, a most diligent employee are the most diligent employee. ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ ଏହା right answer. She is the most diligent employee and I will recommend her name for promotion. Option D ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, ବ୍ରାଭୋ, ୱେଲ୍ ଡନ୍ ପ୍ଲେୟାର୍ସ। ତ ଦେଖନ୍ତୁ, ଏ ଜାଗାରେ ଯେଉଁ ରହିଲା କି ବ୍ରାଭୋଟା, ଏଇଟା ଆପଣଙ୍କର କ'ଣ? ନାଉନ୍, ଆଡଜେକ୍ଟିଭ, ଭର୍ବ ଆଉ ଇଣ୍ଟରଜେକ୍ସନ୍। ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ ଆପଣଙ୍କର? ଅପସନ୍ ଡି ହେଇଯିବ ଆପଣଙ୍କର, ଇଣ୍ଟରଜେକ୍ସନ୍ ହେଇଯିବ ଏହାର ରାଇଟ୍ ଆନ୍ସର। ତ ଏଇଟା କ'ଣ କରିଦେ ନା ଯେଉଁଟା ରହୁଛି ଆପଣଙ୍କର ସୋ ସଡନ୍ ଫିଲିଂ ଯେଉଁଟା ରହିଲା, ତାକୁ ଆମେ କ'ଣ କହୁଛେ? ଇଣ୍ଟରଜେକ୍ସନ୍ କହୁଛେ। ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, dash being hungry she could not eat the food served in the restaurants. The dash being hungry she could not eat the food served in the restaurants. So right answer କ'ଣ ରହିବ ଦେଖନ୍ତୁ, whether, in case, because, in spite of. ତ ଏହା ରାଇଟ୍ ଆନ୍ସର କ'ଣ ହେଇଯିବ? ଅପସନ୍ ଡି ହେଇଯିବ। In spite of being hungry she could not eat the food served in the restaurant, in that restaurant. Option D ହେଇଯିବ ଏହାର ରାଇଟ୍ ଆନ୍ସର। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, ଏଇଟା ଆପଣଙ୍କର ରହୁଛି ଆପଣଙ୍କର ସିଙ୍ଗଲ ଫିଲର ରିଲେଟେଡ୍ କ୍ୱେଶ୍ଚିନ୍ଟା ରହୁଛି। ତ ଆପଣଙ୍କୁ ସୁଇଟେବୁଲ୍ ୱାର୍ଡ଼କୁ ଚୁଜ୍ କରିବାକୁ ପଡ଼ିବ। One of the issue which were dash in the meeting was raised by Sankya. ତ ଦେଖନ୍ତୁ, ଏହା ରାଇଟ୍ ଆନ୍ସର କ'ଣ ରହିବ ଦେଖନ୍ତୁ, raise, discuss, stage and developed. ତ ଦେଖନ୍ତୁ, one of the issue which were discussed, option B ହେଇଯିବ ଏହାର ରାଇଟ୍ ଆନ୍ସର ହେଲା। ଦେନ୍ ଦେଖିକି ଆଜିର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ ଇଂଲିଶର, and select the correct passive form of the given sentence. ତ ଆପଣଙ୍କୁ ପାସିଭ୍ ଫର୍ମକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ତ ପାସିଭ୍ ଫର୍ମ କାହାର ଦେଇଛି? In the evening we water the plant. ତ in the evening we water the plant. ତ ଆପଣମାନେ ଏହାକୁ ପାସିଭକୁ କନଭର୍ଟ କରିବେ। ତ we water the plant, ତ ଏଇଟା ଆପଣଙ୍କର କେଉଁ ଟେନ୍ସରେ ରହିଛି ନା ଏଇଟା ଆପଣଙ୍କର ପ୍ରେଜେଣ୍ଟ ସିମ୍ପଲରେ ହିଁ ରହିଛି। ତ ଆପଣମାନେ ଯେତେବେଳେ ଏହାକୁ କନଭର୍ଟ କରିବେ ପାସିଭକୁ, ତ କ'ଣ ରହିବ ଆପଣଙ୍କର? ଆମ୍, ଇଜ୍, ଆର୍ ଲାଗିବ, ତାପରେ ଭର୍ବ ଥାର୍ଡ଼ ଫର୍ମ ରହିବ, ଓ ଅର୍ ସି ରହିବ। ତ ଦେଖନ୍ତୁ, ଏ ଜାଗାରେ ଆପଣଙ୍କର ଅବଜେକ୍ଟ କିଏ ହେଇଯିବ? ଦି ଅବଜେକ୍ଟ ହେଉଛି ଆପଣଙ୍କର କ'ଣ? ଦ ପ୍ଲାଣ୍ଟ। ତ ସେ ହେଇଯିବ ଆପଣଙ୍କର ସବଜେକ୍ଟ। କ'ଣ ହେଇଯିବ ଆପଣଙ୍କର? The plant are watered, the plant are watered in the evening. Option B ହେଇଯିବ ଏହାର ରାଇଟ୍ ଆନ୍ସର। ତ ଇଏ ସରିଲା ଆପଣଙ୍କର ଇଂଲିଶରେ ମଧ୍ୟ 10ଟି କ୍ୱେଶ୍ଚିନ୍। I Hope ଆପଣମାନେ ଇଂଲିଶରେ 5ଟି କ୍ୱେଶ୍ଚିନ୍, I Hope ଆପଣମାନେ 5ରୁ 5 ମଧ୍ୟ ରାଇଟ୍ କରିଥିବେ। ତ କ୍ୱେଶ୍ଚିନ୍ର ଲେବୁଲ୍ ଆଜି ବହୁତ ହିଁ ଇଜି ଅଛି। ଦେନ୍ ଦେଖିବା ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କର ମ୍ୟାଥ୍ ରିଗାର୍ଡ଼ିଂ ରହିଲା। ତ cost price of 25 article is equal to the selling price of 20 of them, then the gain or loss percentage is given by dash. ତ ଦେଖନ୍ତୁ, 25ଟି ଆର୍ଟିକଲର କିଣା ଦାମ ଇକ୍ୱାଲ୍ ଟୁ 20ଟି ଆର୍ଟିକଲର ବିକ୍ରି ଦାମ ସାଥିରେ ସମାନ ହେଲା, ତାହେଲେ ଆପଣଙ୍କର କେତେ ପରସେଣ୍ଟ ଲାଭ ବା କେତେ ପରସେଣ୍ଟ କ୍ଷତି ହେବ ନିର୍ଣ୍ଣୟ କର। ଦେଖନ୍ତୁ, ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କର LI RI ଏକ୍ଜାମ୍ରେ ବହୁତ ଥର ଏ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳୁଛି। OSSS ଏକ୍ଜାମ୍ରେ ମଧ୍ୟ କୋଶ୍ଚିନ୍ ବହୁତ ବାର ରିପିଟ୍ ରହୁଛି। ତ ଇଏ କୋଶ୍ଚିନ୍କୁ କରିବାର ବେଷ୍ଟ we କ'ଣ ଅଛି ଦେଖନ୍ତୁ, 20 ଆଉ 25ର ଆପଣମାନେ ସିମ୍ପଲି ଲସାଗୁ ନେଇଯିବେ। ତ 20 ଆଉ 25ର ଲସାଗୁ ହେଇଯାଉଛି ଆପଣଙ୍କର କେତେ ନା 100। କେତେ ହେଲା ଆପଣଙ୍କର? 100। ତା ଦେଖନ୍ତୁ, ଆପଣମାନେ କ'ଣ କରୁଛନ୍ତି ନା 20ଟି ଆର୍ଟିକଲର କିଣା ଦାମ ରହୁଛି 100 ଟଙ୍କା ଏବଂ 20ଟି ଆର୍ଟିକଲର, ସରି, ଭୁଲ କଲି, 25ଟି ଆର୍ଟିକଲର କିଣା ଦାମ ରହୁଛି 100 ଟଙ୍କା ଏବଂ 20ଟି ଆର୍ଟିକଲର ବିକ୍ରି ଦାମ ରହୁଛି 100 ଟଙ୍କା। ତାହେଲେ ଗୋଟେ ଆର୍ଟିକଲର କିଣା ଦାମ ହେଇଯିବ କେତେ ଟଙ୍କା? 4 ଟଙ୍କା। ଗୋଟେ ଆର୍ଟିକଲର ବିକ୍ରି ଦାମ ହେଇଯିବ କେତେ ଟଙ୍କା? 5 ଟଙ୍କା। ତାହେଲେ ଆପଣଙ୍କ ଲାଭ ହେଲା କେତେ ଟଙ୍କା? 1 ଟଙ୍କା। ତ ଟଙ୍କାଏ ଲାଭ ହେଲା କେତେ ଟଙ୍କାରେ ନା 4 ଟଙ୍କା ବିକିଲେ ଟଙ୍କାଏ ଲାଭ ରହୁଛି। ତାହେଲେ ଶତକଡ଼ା ଲାଭ କେତେ ରହିବ? 1/4 ଇଣ୍ଟୁ 100, ଯେଉଁଟାକି ହେଇଯିବ ଆପଣଙ୍କର 25 ଶତକଡ଼ା। ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ଦେଖନ୍ତୁ, ଏଥିରେ ପିଲାମାନେ କନଫ୍ୟୁଜ୍ ହେଇଯାଆନ୍ତି ଏବଂ ଏ କୋଶ୍ଚିନ୍କୁ ମଧ୍ୟ ଭୁଲ କରିକି ଆସନ୍ତି। ତ ଏ କୋଶ୍ଚିନ୍ କରିବାର ଆଉ ଗୋଟେ ସର୍ଟକଟ୍ we କ'ଣ ଅଛି? ଏମିତି ନ କରିବା ଅପେକ୍ଷା ମଧ୍ୟ ଆପଣମାନେ ଡାଇରେକ୍ଟ କରିପାରିବେ। ତ 25ଟା ଆର୍ଟିକଲ ଦେଇଛି ଏବଂ ଆପଣଙ୍କର 20ଟା ଆର୍ଟିକଲ ଦେଇଛି। ତ ସେଲିଂ ପ୍ରାଇସ୍ ଦେଇଛି ଆଉ କଷ୍ଟ ପ୍ରାଇସ୍ ଦେଇଛି। ତ 25ଟା ଆର୍ଟିକଲ କଷ୍ଟ ପ୍ରାଇସ୍ ହେଉଛି କେତେ ଟଙ୍କା ନା 20ଟା ଆର୍ଟିକଲ ସେଲିଂ ପ୍ରାଇସ୍ ସେଥିରେ ସମାନ। ତାହେଲେ ମୁଁ 20ଟା ଆର୍ଟିକଲ ବିକିଲା ପରେ ମୋ ପାଖରେ ଆଉ କେତେଟା ଆର୍ଟିକଲ ବଳୁଛି ନା ଏ 5ଟି ଆର୍ଟିକଲ ବଳୁଛି। ତ ଏ 5ଟି ଆର୍ଟିକଲ ମୋର କ'ଣ ରହିବ ନା ପ୍ରଫିଟ୍ ରହିବ। ତ ଏ 5ଟି ଆର୍ଟିକଲ କେତେବେଳେ ପ୍ରଫିଟ୍ ରହୁଛି ନା ଯେତେବେଳେ ମୁଁ 20ଟା ଆର୍ଟିକଲ ବିକୁଛି। ତାହେଲେ ମୋର ଶତକଡ଼ା ଲାଭ ହେବ କେତେ ନା 5/20 ଇଣ୍ଟୁ 100। ତ କଟାକଟି କରିଦେଲେ 25 ଶତକଡ଼ା ହେବ। ତ ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କ ଏକ୍ଜାମ୍ରେ ପଡ଼ିଥିଲା LI ଏକ୍ଜାମ୍ରେ ଏବଂ ବହୁତ ପିଲା ମଧ୍ୟ ଏହାକୁ ଭୁଲ କରିକି ଆସିଥିଲେ। ତ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା find the value of 2, 4, 6 plus up to onwards 100th even number. ଦେଖନ୍ତୁ, 100th even number ଦେଇଛି ଏ ଜାଗାରେ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି। ତ ଏ କୋଶ୍ଚିନ୍କୁ ଆପଣମାନେ କରିବେ କିପରି ଦେଖନ୍ତୁ, ଆପଣଙ୍କର ଯଦି ଦେଇଥାନ୍ତା 2, 4, 6 ପ୍ଲସ୍ 100, ଆର ମିନିଂ ଅଲଗା ଆଉ 100th ଆର ମିନିଂ ମଧ୍ୟ ଅଲଗା, ଦୁଇଟାକ ଆପଣଙ୍କର ଅଲଗା ଅଲଗା ମିନିଂ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଏଇଟା କ'ଣ ଦେଇଛି ନା 2 ପ୍ଲସ୍ 4 ପ୍ଲସ୍ 6 ପ୍ଲସ୍ 100th term ଯେ କେତେ ହେଇଯିବ ଆପଣଙ୍କର କେତେ କୁହନ୍ତୁ ନା 200।
ତ ଏମାନଙ୍କର ଆପଣଙ୍କର ସମ୍ ଫାଇଣ୍ଡ ଆଉଟ୍ କରିବାକୁ ହେଲେ ଆପଣଙ୍କର ଫର୍ମୁଲା କ'ଣ? ତ ଦେଖନ୍ତୁ, ଏଇଟା ରହୁଛି ଆପଣଙ୍କର ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ଯୋଗଫଳ। ପ୍ରଥମ ଏନ୍ଟି ଯୁଗ୍ମ ସଂଖ୍ୟାର ଯୋଗଫଳର ଫର୍ମୁଲା କ'ଣ? ଯଦି ଫର୍ମୁଲା ମନେ ନାହିଁ, ମୁଁ ଆପଣଙ୍କୁ ଡାଇରେକ୍ଟ ଡିରାଇଭ୍ କରି ରଖୁଛି। ଦେଖନ୍ତୁ, ତ ଏଇଟା ଥିଲା କେତେ ଆପଣଙ୍କର? 2 plus 4 plus 6 plus dot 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 ହେଇକି କେତେ ଆପଣଙ୍କର ଥିଲା ନା 200 ଥିଲା। ତ ମୁଁ ଏଥିରେ ଯଦି 2 କମନ୍ ଆଣୁଛି, ମୋର କେତେ ରହୁଛି ନା 1 plus 2 plus 3 plus dot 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 କେତେ ରହୁଛି? 100 ରହିବ। ତାହେଲେ ଏଇଟା ହେଇଗଲା ମୋର ବର୍ତ୍ତମାନ କୁହନ୍ତୁ 100ଟି ନ୍ୟାଚୁରାଲ ନମ୍ବର ଯୋଗଫଳ। ତ n whole into n plus 1 by 2 into 2। ତ 2 2 କଟିଗଲେ ଆପଣଙ୍କ ଆନ୍ସର୍ କେତେ ରହୁଛି ନା n whole into n plus 1, that is 100 into 101। ତ 100 ଇଣ୍ଟୁ 101 କେଜି ଆପଣଙ୍କର କେତେ ହେଇଯିବ କୁହନ୍ତୁ ଆନ୍ସର୍ ନା 10100। ତ 10100 ହେଇଯିବ ଏହା ରାଇଟ୍ ଆନ୍ସର୍। 10100, ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବେ କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ ନା two number are in the ratio 2:3, their product of HCF and LCM is 33,750, then the sum of this number equal to dash. ବଢ଼ିଆ କ୍ୱେଶ୍ଚିନ୍ ଅଛି ଦେଖନ୍ତୁ। ତ ଏଇ ଜାଗା ଦେଇଦେଲା କି ଆପଣଙ୍କର ଦୁଇଟାକ ନମ୍ବର ରେସିଓ ଦେଇଦେଇଛି ଆପଣଙ୍କର 2:3। ତ ରେସିଓ ତା ମାନେ ମୁଁ ଏ ଜାଗା ନେଇଯାଉଛି କି ସପୋଜ ମୋର ଗସାଗୁ ରହୁଛି କେତେ ଆପଣଙ୍କର ଏକ୍ସ ରହୁଛି, ଗସାଗୁ ଏକ୍ସ, ତାହେଲେ ମୋର ସେ ନମ୍ବର ଦୁଇଟା କେତେ ହେଇଯିବ? ଗୋଟେ 2x ହେଇଯିବ ଆଉ ଗୋଟେ ହେଇଯିବ ମୋର କେତେ 3x ହେଇଯିବ। 2x into 3xର ଭ୍ୟାଲୁ ରହୁଛି କେତେ ଆପଣଙ୍କର ନା 33750। ବୁଝିଲା କି ନାହିଁ କୁହନ୍ତୁ? ତାହେଲେ ଏକ୍ସର ଭ୍ୟାଲୁ କେତେ ହେଇଯିବ? 3 ଦୁଗୁଣେ 6। ତ 33750କୁ ମୁଁ 6 ଦ୍ୱାରା କାଟିଦେବି। ତ 6 ଦ୍ୱାରା କାଟିଲେ କେତେ ହେଇଯିବ ମୋତେ କୁହନ୍ତୁ? 6 ପଞ୍ଚା ଏକ୍ସ ସ୍କୋୟାର ରହିବ ନା, 6 ପଞ୍ଚା 30, ତାପରେ ରହିଲା କି 6 ଷୋହଳ 36, 6 ଦୁଗୁଣେ 12, 6 ପଞ୍ଚା 25। ତାହେଲେ ଆପଣଙ୍କର ଆନ୍ସର୍ କେତେ ହେଲା ନା 56 25। ତ ଏକ୍ସ ସ୍କୋୟାର ଭ୍ୟାଲୁ ରହୁଛି କେତେ ଆପଣଙ୍କର କୁହନ୍ତୁ ନା ଏକ୍ସ ସ୍କୋୟାର ଭ୍ୟାଲୁ ରହୁଛି ଆପଣଙ୍କର 56 25। ତ 8 ସନ୍ତା 56, ତାହେଲେ ଏକ୍ସର ଭ୍ୟାଲୁ କେତେ ରହିବ ଆପଣଙ୍କର? 75 ରହିବ। ଏକ୍ସର ଭ୍ୟାଲୁ ଆପଣଙ୍କର କେତେ ରହିଲା? 75 ରହିଲା। ଯଦି ଏକ୍ସ ହେଲା 75, 2x ହେଇଯିବ କେତେ? 150, 3x ହେଇଯିବ କେତେ? 200, 5 5 3 15, 5 ହେଲା 1, 7 3 1, 225 ହେଲା। କେତେ ହେଲା ଆପଣଙ୍କର? 225। ତାହେଲେ ଆପଣଙ୍କର ଏ ଦୁଇଟାର ଯୋଗଫଳ କେତେ ହେଇଯିବ? 150 ପ୍ଲସ୍ 225, that is 375। Option C ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଖନ୍ତୁ ନା 30 man take 20 days to complete a job working 9 hour a day. How many hour a day should 40 men take in 20 days to complete this job? ବଢ଼ିଆ କ୍ୱେଶ୍ଚିନ୍ଟା ଦେଇଛି ଦେଖନ୍ତୁ। ତ ଆପଣଙ୍କର କ'ଣ କରୁଛି ନା 30 ମେନ୍କୁ କାମ କରିବାକୁ 20 ଦିନରେ କାମ କରୁଛନ୍ତି, ଦିନକୁ ଯଦି 9 ଘଣ୍ଟା ଲେଖାଏଁ କାମ କରୁଛନ୍ତି, ତାହେଲେ how many hour a day should 40 men take 20 days to complete the job? ତାହେଲେ 40 ଜଣ ଲୋକ ସେହି କାମକୁ 20 ଦିନରେ ସାରିବା ପାଇଁ ଦିନକୁ କେତେ ସମୟ ଟାଇମ୍ ନେବେ? କୋଶ୍ଚିନ୍ ଏଇଆ ପଚାରିଛି, କୋଶ୍ଚିନ୍ ଆଉ କିଛି ନାହିଁ। ଆରାମରେ କୋଶ୍ଚିନ୍କୁ ଆପଣମାନେ କରିପାରିବେ। ତ କୋଶ୍ଚିନ୍ କରିବେ କିପରି ଫାଷ୍ଟ ମୁଁ ଆପଣଙ୍କୁ କହି ରଖୁଛି। ତ ଆପଣ ଦେଖନ୍ତୁ, ଟୋଟାଲ ମୋତେ ବାହାର କରିବାର ଅଛି, ରେସିଓ ବାହାର କରିଦେଲେ ଆରାମ ବାହାରିଯିବ। ତ 30 ମ୍ୟାନ୍ କରୁଛନ୍ତି, କେତେ ଦିନ ଲାଗୁଛି? 20 ଦିନ ଲାଗୁଛି। ଟାଇମ୍ ରହୁଛି କେତେ ଆୱାର? 9 ଆୱାର ରହୁଛି। ବୁଝିହେଲା? ତାହେଲେ ଆପଣଙ୍କର 40 ମେନ୍ କରିବେ, କେତେ ଦିନ ଟାଇମ୍ ଲାଗିବ? 20 ଦିନ ଟାଇମ୍ ଲାଗିବ। କେତେ ଆୱାର ସେଇଟା ଆମେ ଫାଇଣ୍ଡ ଆଉଟ୍ କରିଦେବା, କଟାକଟି ନର୍ମାଲି କରିଦେବା। ତ 20 20 କଟିଗଲା, ଗୋଟେ ଶୂନ ଗୋଟେ ଶୂନ କଟିଗଲା। ତ ଆପଣଙ୍କର ହେଇଗଲା କେତେ? 9 3 27 ବାଇ 4। ତ ଆକୁ ସିମ୍ପ୍ଲିଫାଏ କଟାକଟି କରିଦେଲେ ଆପଣଙ୍କ ଆନ୍ସର୍ କେତେ ହେଇଯିବ ମୋତେ କୁହନ୍ତୁ ନା 6 ଚଉ 24, 7 whole 6 whole 7 by 5 hour, 7 6.75 hour ହେଲା। ତ 6.75 ଆୱାର, ତ 6.75 hour, option D ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କ୍ୱେଶ୍ଚିନ୍, ଯେଉଁଟାକି ରହୁଛି ଆଜିର ମ୍ୟାଥର ଲାଷ୍ଟ କ୍ୱେଶ୍ଚିନ୍। ତ ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇ ଦେଖନ୍ତୁ, if the radius of a sphere is double, then the area of its surface will become dash. ତ କ୍ୱେଶ୍ଚିନ୍ ଦେଲା କି ଯଦି ଆପଣଙ୍କର if the radius of a sphere is double, ଯଦି ଆପଣଙ୍କର ସ୍ପିୟର ରାଡିୟସଟା ଡବଲ ହେଇଯାଏ, ତାହେଲେ ଏହାର ସର୍ଫେସ୍ ଏରିଆଟା କ'ଣ ରହିବ? ହେଲା, ତ ଦେଖନ୍ତୁ, ଆପଣଙ୍କର ସ୍ପିୟର ସର୍ଫେସ୍ ଏରିଆର ଫର୍ମୁଲା ରହୁଛି କ'ଣ ଆପଣଙ୍କର ନା 4 ପାଇ ଆର୍ ସ୍କୋୟାର। ତ ରାଡିୟସଟା ଆଗରୁ ଥିଲା ମନେକର ମୋର ଆର୍, ତ ଏଇଟା ହେଉଛି ମୋର କ'ଣ ହେଉଛି? Surface area. ତ ରାଡିୟସଟା କ'ଣ ହେଉଛି ମୋର? ଡବଲ ହେଇଯାଉଛି, ତାର ସର୍ଫେସ୍ ଏରିଆ କେତେ ହେଇଯିବ? 4 ପାଇ 2 ଆର୍ ର ହୋଲ୍ ସ୍କୋୟାର। ତ that is କେତେ ହେଇଯିବ? 4 ପାଇ ରହିଲା, 4 ଇଣ୍ଟୁ ଆର୍ ସ୍କୋୟାର ହେଇଯିବ। ତାହେଲେ ଏଇଟା ଥିଲା ଆଗରୁ ଏତିକି, ବର୍ତ୍ତମାନ ହେଇଯାଉଛି 16 ପାଇ R square। ତ ବର୍ତ୍ତମାନ କେତେ ହେଇଗଲା ଆପଣଙ୍କର? 16 ପାଇ ଆର୍ ସ୍କୋୟାର ରାଡ଼ିୟସଟା। ତାହେଲେ ରାଡ଼ିୟସଟା ଆପଣଙ୍କର କେତେ, ସରି, ସର୍ଫେସ୍ ଏରିଆଟା କେତେ ହେଇଗଲା ନା 16 ପାଇ ଆର୍ ସ୍କୋୟାର। ତାହେଲେ ସର୍ଫେସ୍ ଏରିଆଟା କ'ଣ ହେଲା, କେତେ ଟାଇମ୍ ବଢ଼ିଗଲା ନା 4 ଟାଇମ୍ ବଢ଼ିଗଲା। ତ 4 ଟାଇମ୍ ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ଯଦି କୋଶ୍ଚିନ୍ ପଚାରିଥାନ୍ତା କି ଯଦି ସର୍ଫେସ୍ ଏରିଆଟା କେତେ ଗୁଣା ତାଠାରୁ ବଢ଼ିଗଲା, ହେଲା, କେତେ ଗୁଣା ଅଧିକା ହେଲା, ବଢ଼ିଗଲା ନୁହଁ, କେତେ ଗୁଣା ଅଧିକା ହେଲା, ଯଦି ଅଧିକା ହେଲା ପଚାରିଥିବ କେତେ ହେଲା, ଦେଖନ୍ତୁ ଆଗରୁ ଥିଲା 4 ପାଇ ଆର୍ ସ୍କୋୟାର, ବର୍ତ୍ତମାନ ହେଲା କେତେ 16 ପାଇ ଆର୍ ସ୍କୋୟାର ହେଲା। ତାହେଲେ କେତେ ବଢ଼ିଗଲା ନା ଆପଣଙ୍କର ପାଖାପାଖି କେତେ ବଢ଼ିଗଲା, 3 ଟାଇମ୍ସ ବଢ଼ିଗଲା ହେଲା। ଏଇଟା ହେଉଛି ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଅଛି ହେଲା। ମେ ବି ଏକ୍ଜାମ୍ରେ ଏ ଟାଇପ୍ର କୋଶ୍ଚିନ୍ ଆପଣଙ୍କୁ ଦେଖିବାକୁ ମିଳିପାରେ ହେଲା। ତ ଇଏ ଥିଲା ଆପଣଙ୍କର ମ୍ୟାଥରେ ପାଞ୍ଚଟି କୋଶ୍ଚିନ୍। I Hope ଆପଣମାନେ ମଧ୍ୟ 5ରୁ ଏଥିରେ 5 ସ୍କୋର କରିଥିବେ ହେଲା, କାରଣ ମ୍ୟାଥର କୋଶ୍ଚିନ୍ ମଧ୍ୟ ବହୁତ ହିଁ ଆଭରେଜ୍ କୋଶ୍ଚିନ୍ ଅଛି। ଦେନ୍ ଦେଖିବା କି ଆପଣଙ୍କର କମ୍ପ୍ୟୁଟର କୋଶ୍ଚିନ୍। ତ କମ୍ପ୍ୟୁଟର ଦେଇଛି କ'ଣ ନା what is the full form of COBOL? ତ COBOLର ଆପଣଙ୍କର ଫୁଲ୍ ଫର୍ମ କ'ଣ? ତ ଏଇଟା ମଧ୍ୟ ଆମେ କାଲିର ଯେତେ କମ୍ପ୍ୟୁଟର ଯେତେ ବି ଆପଣଙ୍କର ଫୁଲ୍ ଫର୍ମ ରିଲେଟେଡ଼ ଥିଲା କୋଶ୍ଚିନ୍ ଆମେ ସମସ୍ତଙ୍କୁ ଡିସ୍କସନ୍ କରିଛେ। I Hope ଆପଣଙ୍କର ଏଥିରେ କିଛି ବି ଡାଉଟ୍ ନ ରହେ। ତ ଏହା ରାଇଟ୍ ଆନ୍ସର୍ କ'ଣ ଆସିବ? ସିଓରୁ ମୁଁ ଆପଣଙ୍କୁ କାଲି କହିଥିଲି, ସିଓରୁ ଆସିବ କ'ଣ ଆପଣଙ୍କର ନା କମନ୍, ବିରୁ ଆସିବ କ'ଣ ଆପଣଙ୍କର, ବିରୁ ଆସିବ ଆପଣଙ୍କର ବିଜନେସ୍, ଓରୁ ଆସିବ କ'ଣ ଆପଣଙ୍କର ଓରିଏଣ୍ଟେଡ଼, ଆଉ ଏଲ୍ରୁ ଆସିବ କ'ଣ ଆପଣଙ୍କର ଲାଙ୍ଗୁଏଜ୍। ତ common business oriented language option D ହେଇଯିବ ଏହାର ରାଇଟ୍ ଆନ୍ସର୍। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, to open task manager the shortcut key is dash. ତ ଟାସ୍କ ମ୍ୟାନେଜରକୁ ଓପନ୍ କରିବାକୁ ହେଲେ ଆପଣଙ୍କର ସର୍ଟକଟ୍ କି କେଉଁଟା? ତ ସର୍ଟକଟ୍ କି ରିଲେଟେଡ଼ ମଧ୍ୟ ଆପଣଙ୍କର କମ୍ପ୍ୟୁଟରରେ ଏକ୍ଜାମ୍ରେ କୋଶ୍ଚିନ୍ ଦେଖିବାକୁ ମିଳୁଛି। ତ ଟାସ୍କ ମ୍ୟାନେଜର ଓପନ୍ର ସର୍ଟକଟ୍ କି ରହୁଛି କ'ଣ ଆପଣଙ୍କର ଅପସନ୍ ଏ ହେଇଯିବ, control plus shift plus escape ରହୁଛି ଆପଣଙ୍କର କ'ଣ ନା ଟାସ୍କ ମ୍ୟାନେଜର ଓପନ୍ କରିବାର ସର୍ଟକଟ୍ କି। ଦେନ୍ ଦେଖିବା କି ଆପଣଙ୍କର ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଇଛି ଦେଖନ୍ତୁ, name the name box on the left of the formula bar. ତ ଯେଉଁଟା ରହିଲା କି ଆପଣଙ୍କର ଦେଖନ୍ତୁ, ଆପଣମାନେ ଯେତେବେଳେ ଏକ୍ସେଲ୍ ଓପନ୍ କରିଥିବେ ତ ଏଇଟା ରହୁଛି ଆପଣଙ୍କର ସିଟ୍ ରହିଥିବ, ଏଇ ଜାଗାରେ ଆପଣଙ୍କର ଫର୍ମୁଲା ବାର ଓପନ୍ ହେଇଥିବ। ତ ଏଇଠି ହିଁ ଯେଉଁଟା ନେମ୍ ବକ୍ସ ରହିଲା, ତ ଏଇଟା କ'ଣ ଶୋ ଅପ୍ କରିଥାଏ ହେଲା। ତ ସେଇଟା ସେଇ କୋଶ୍ଚିନ୍ ପଚାରିଛି, show the name of the workbook currently working on, show the name of the worksheet currently working on, show the name of the cell or the range of the currently working on, none of the above. ତ ଏହା ରାଇଟ୍ ଆନ୍ସର୍ କ'ଣ ହେଇଯିବ ନା show in slide layout panel how many layout are available for a text layout by default? ଦେଖନ୍ତୁ ବାଇ ଡିଫଲ୍ଟ ଆପଣ ଯେଉଁ ରହିଲା କି ପାୱାର ପଏଣ୍ଟରେ ଲେଆଉଟ୍ ପ୍ୟାନେଲରେ ଯେଉଁ ରହିଲା, ତ ଏଥିରେ କେତେଟା ଲେଆଉଟ୍ ଆଭେଲେବୁଲ୍ ଥାଏ ହେଲା, ଏଇଟା ହିଁ କୋଶ୍ଚିନ୍ ଆପଣଙ୍କୁ ଦେଇଛି। ତ ଦେଖନ୍ତୁ ଏଇଟା ଆପଣଙ୍କ ଟିକେ କନଫ୍ୟୁଜ୍ ମଧ୍ୟ କରିପାରେ, ଯେତେବେଳେ ଯଦି ଆପଣଙ୍କୁ 2003 କଥା ପଚାରିଥାଏ ତ 2003 ଆପଣଙ୍କର ମିନିମମ୍ କେତେଟା ଥାଏ, 4ଟି ଥାଏ ଡିଫଲ୍ଟ ହିସାବରେ। କିନ୍ତୁ ବର୍ତ୍ତମାନ ଅପଗ୍ରେଡ଼ ହିସାବରେ ଯଦି ଆମେ 2021 ବା ଲାଟେଷ୍ଟ ଭର୍ସନ୍ କଥା ଆମେ ଯଦି କହୁଛେ ତ କେତେଟା ଡିଫଲ୍ଟ ଲେଆଉଟ୍ ଥାଏ, ଯେଉଁଟାକି ରହୁଛି 2007ର ଆବଭରୁ ହେଲା। କେବେ ବି ଯଦି ଆପଣଙ୍କୁ କୋଶ୍ଚିନ୍ ଦେଖିବାକୁ ମିଳିଲା 2007 ଏବଂ ଆବଭରେ ଆପଣଙ୍କର କେତେଟା ଲେଆଉଟ୍ ଥାଏ, ତ ଯେଉଁଟାକି ରହୁଛି ଆପଣଙ୍କର 9 ଡିଫଲ୍ଟ ଲେଆଉଟ୍ ଥାଏ, ଯେଉଁଟାକି ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ଆଉ 2003ରେ ରହୁଛି କେତେଟା ଆପଣଙ୍କର 4ଟି। ଦେନ୍ ଦେଖିବା କି ଆଜିର କମ୍ପ୍ୟୁଟର ଲାଷ୍ଟ କୋଶ୍ଚିନ୍ ଏବଂ ଆଜିର ମକ୍ ଟେଷ୍ଟର ମଧ୍ୟ ଏଇଟା ଲାଷ୍ଟ କୋଶ୍ଚିନ୍। ତ end key is use to dash. ତ ଏଣ୍ଡ କି ଆପଣଙ୍କର କ'ଣ ପାଇଁ ୟୁଜ୍ କରାଯାଇଥାଏ? Move the cursor end of the line, move the cursor end of the document, move the cursor end of the paragraph, move the cursor end of the screen. ତ ଆପଣଙ୍କର ଏଣ୍ଡ କି କ'ଣ ପାଇଁ ୟୁଜ୍ କରାଯାଇଥାଏ? ଅପସନ୍ ଏ ହେଇଯିବ right answer, move the cursor end of the line. ତ ଇଏ ଥିଲା ଓଭରଅଲ୍ ଆପଣଙ୍କର 20ଟି କୋଶ୍ଚିନ୍। ତ I Hope ଆପଣମାନେ ଯେଉଁ କଟଅଫ୍ ଥିଲା, ତ କଟଅଫ୍ 18 ମାର୍କ ଆପଣମାନେ ଏହାକୁ ଆରାମରେ କ୍ରାକ୍ କରିସାରିଥିବେ। ତା ସହିତ ମଧ୍ୟ ଆପଣଙ୍କ ପାଇଁ ଗୋଟେ ସବୁଦିନ ପରି ଆଜି ମଧ୍ୟ ଆପଣଙ୍କର ଗୋଟେ କମେଣ୍ଟ ୱାର୍ ରହୁଛି। ତ which of the following the smallest country? ତ ନିମ୍ନଲିଖିତ ମଧ୍ୟରୁ କେଉଁଟା ଆପଣଙ୍କର ଗୋଟେ ସ୍ମଲେଷ୍ଟ କଣ୍ଟ୍ରି? ତ ଏଇଟା ଆପଣଙ୍କ ଆନ୍ସର କମେଣ୍ଟ ବକ୍ସରେ ଡେଫିନେଟଲି ପ୍ରୋଭାଇଡ଼ କରନ୍ତୁ ହେଲା। ତା ସହିତ ଆପଣଙ୍କର କେତେ ମାର୍କ ରଖିଲେ, ଯେଉଁ ଆପଣଙ୍କର ରହିଲା କି 20 ମାର୍କର ଯେଉଁ ଏକ୍ଜାମ୍ ରହିଲା, ତ ଏ 20ରୁ ଆପଣମାନେ କେତେ ମାର୍କ ରଖିଛନ୍ତି ଡେଫିନେଟଲି କମେଣ୍ଟ ବକ୍ସରେ ମଧ୍ୟ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଡେସ୍କ୍ରିପସନ୍ରେ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ସେ ଲିଙ୍କ୍ ମାଧ୍ୟମରେ ଜଏନ୍ କରି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିପାରିବେ ଏବଂ ସେଠାରୁ ଆପଣମାନେ PDF ସମସ୍ତ ମଧ୍ୟ ଡାଉନଲୋଡ଼୍ କରିପାରିବେ। ଧନ୍ୟବାଦ।